ଅଷ୍ଟମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ବିଜ୍ଞାନର ଆଉ ଯେଉଁଠି ବିଷୟଟି କିଛି ମାତ୍ରାରେ ବାକି ରହିଲା, ସେଇଠୁ ଆମେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆମର ଆଲୋଚ୍ୟ ବିଷୟରେ ଆସିଗଲା କ'ଣ ନା ରୂପାନ୍ତରଣ ବିଷୟରେ ଆମେ ଆଲୋଚନା କରିଥିଲେ। ରୂପାନ୍ତରଣ କହିଲେ କ'ଣ ବୁଝିଥିଲେ ନା ରୂପାନ୍ତରଣ କହିଲେ ବୁଝିଥିଲେ ନା ଯେତେବେଳେ କୌଣସି ରୂପାନ୍ତରଣ କହିଲେ ଆମେ କ'ଣ ବୁଝିଥିଲେ? ଯେତେବେଳେ କୌଣସି ପ୍ରାଣୀର କ'ଣ କରୁଛି, ଯେତେବେଳେ ଜନ୍ମଗ୍ରହଣ କରୁଛି, ଯେତେବେଳେ ସେ ଜନ୍ମଗ୍ରହଣ କରୁଛି, ତାର ଜନ୍ମଗ୍ରହଣ ପରେ ତାହାର କିଛି ପରିବର୍ତ୍ତନ ଦେଖାଯାଉଛି। ଶାରୀରିକ ବିକାଶରେ, ଅଙ୍ଗ ପ୍ରତ୍ୟଙ୍ଗର ବିକାଶରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ଏହି ପରିବର୍ତ୍ତନକୁ ଆମେ ତାହାର ରୂପାନ୍ତରଣ କହିଥାଉ। ଉଦାହରଣ ଆମେ ଯଦି ଯିବା ଆସିବା, ଆମେ ପ୍ରଥମେ ବେଙ୍ଗ କଥା ଚିନ୍ତା କରିବା। ତାହେଲେ ବେଙ୍ଗ ଚିନ୍ତା କରିବା ବେଳେ ବେଙ୍ଗମାନେ ସାଧାରଣତଃ କ'ଣ କରିଥାନ୍ତି ନା ଯେତେବେଳେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଲାର୍ଭା ବା ବେଙ୍ଗ ଫୁଲା ରୂପରେ ଜନ୍ମଗ୍ରହଣ କରିଥାନ୍ତି। ସେ ସମୟରେ ବେଙ୍ଗ ଫୁଲା ରୂପରେ ଯେତେବେଳେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ରୂପଟି ଏଇଭଳି ଅବସ୍ଥାରେ ଥାଏ। ଏମାନେ ଏଇଭଳି ଅବସ୍ଥାରେ ବେଙ୍ଗଫୁଲ ରୂପରେ ଜନ୍ମଗ୍ରହଣ କରିଥାନ୍ତି। ବେଙ୍ଗଫୁଲାରୁ ଜନ୍ମଗ୍ରହଣ କରିସାରିଲା ପରେ ସେମାନଙ୍କର ଧୀରେ ଧୀରେ ତାଙ୍କର ଶରୀରର କ୍ରମ ବିକାଶ ଘଟିଥାଏ, ବୃଦ୍ଧି ଘଟିଥାଏ। ବୃଦ୍ଧି ଘଟିଲା ଫଳରେ ସେମାନଙ୍କର କ'ଣ ହୁଏ ନା ଶରୀରରେ ଆମର କ'ଣ ଏଇ ଯୋଉ ବେଙ୍ଗଫୁଲାମାନଙ୍କ ଶରୀରରେ ଧୀରେ ଧୀରେ ଗୋଡ଼ ହାତ ବାହାରିବା ଆରମ୍ଭ ହୁଏ। ସେମାନେ ସମ୍ପୂର୍ଣ୍ଣ ଅବସ୍ଥାକୁ ଆସିଥାନ୍ତି ଏବଂ ବୟପ୍ରାପ୍ତ ଅବସ୍ଥାକୁ ଆସିଥାନ୍ତି। ଯାହାଫଳରେ ବେଙ୍ଗଫୁଲାର ତାଙ୍କର ଯୋଉ ପ୍ରଥମେ ଡିମ୍ବ, ଡିମ୍ବରୁ ଆଦ୍ୟ ବେଙ୍ଗଫୁଲା ବା ଆଦ୍ୟ ବେଙ୍ଗଫୁଲାରୁ ବେଙ୍ଗଫୁଲା, ବେଙ୍ଗଫୁଲାରୁ ସେମାନେ ପରିବର୍ତ୍ତିତ ହେଇକି ବୟପ୍ରାପ୍ତ ବେଙ୍ଗରେ ରୂପା ପରିବର୍ତ୍ତିତ ହୋଇଥାନ୍ତି। ଏହି ସାମୂହିକ ଏକ ଚକ୍ରକୁ ଆମେ ତାଙ୍କର କ'ଣ କହିଥାଉ ନା ରୂପାନ୍ତରଣ କହିଥାଉ। ସେଇଭଳି ଯେତେବେଳେ ଆମେ ଆସିଥାଉ, କାହା କଥା କହିଥାଉ ନା ପ୍ରଜାପତି କଥା କହିଥାଉ। ପ୍ରଜାପତିଟି ପ୍ୟୁପା ଅବସ୍ଥାରେ ଥାଏ। ପ୍ୟୁପାରୁ ସେମାନେ କ'ଣ କରିଥାନ୍ତି? ଲାର୍ଭା କଣ୍ଡିସନ ଅବସ୍ଥାକୁ ଆସିକି ସେମାନଙ୍କର ଧୀରେ ଶୁକ ବା ଲାର୍ଭା କଣ୍ଡିସନକୁ ଆସିଥାନ୍ତି। ତାପରେ ଧୀରେ ଧୀରେ ସେମାନେ ସମ୍ବଳରୁ ଧୀରେ ଧୀରେ ତାଙ୍କର ରୂପାନ୍ତରଣ ହେଇକି ପ୍ରଜାପତି ଅବସ୍ଥାକୁ ଆସିଥାନ୍ତି। ଏଇଭଳି କ୍ରମ ବିକାଶରେ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ପରିବର୍ତ୍ତନ ଘଟିଥାଇକି ନୂତନ ଏକ ଜୀବକୋଷର ସୃଷ୍ଟି ହୋଇଥାଏ। ଏଇଟାକୁ ଆମେ ଆମର କ'ଣ କହିଥାଉ ନା ରୂପାନ୍ତରଣ ବୋଲି କହିଥାଉ। ବର୍ତ୍ତମାନ ସୁଦ୍ଧା ଆମେ ରୂପାନ୍ତରଣ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆସିବା ଯେ କ'ଣ ନା ଟେଷ୍ଟି ବେବି କହିଲେ କ'ଣ ବୁଝୁଛେ। ଟେଷ୍ଟି ବେବି କହିଲେ କ'ଣ ବୁଝୁଛେ ନା ଯେତେବେଳେ ହେଲା ଯେ ଯେତେବେଳେ କ'ଣ କରାଯାଏ ନା ଟେଷ୍ଟ ବେବି ସାଧାରଣତଃ ଆମର ଉନ୍ନତ କିସମର ପ୍ରାଣୀ ବା ଜୀବମାନଙ୍କର ସୃଷ୍ଟିକୁ ଆମେ ଟେଷ୍ଟ ବେବି ରୂପରେ ବିବେଚନା କରାଯାଇଥାଏ। ଅର୍ଥାତ୍ କୌଣସି ଏକ ଉନ୍ନତ ବ୍ୟକ୍ତି ବିଶେଷର ଶରୀରରୁ ଡିମ୍ବାଣୁ ବା ଯୋଉ ଶୁକ୍ରାଣୁ ଗ୍ରହଣ କରାଯାଇଥାଏ, ସେଇଭଳି ଏକ ଉନ୍ନତ କିସମର ମାତୃ ଶରୀରରୁ କ'ଣ କରାଯାଇଥାଏ? ଡିମ୍ବାଣୁ ସଂଗ୍ରହ କରାଯାଇକି ତାହାର ସମାୟନ କରାଯାଇଥାଏ। ଟେଷ୍ଟ ଟ୍ୟୁବ୍ ସାହାଯ୍ୟରେ ତାହାର କ'ଣ କରାଯାଇଥାଏ? ସମାୟନ କରାଯାଇଥାଏ। ଟେଷ୍ଟ ଟ୍ୟୁବ୍ ସାହାଯ୍ୟରେ ତାକୁ ଭିନ୍ନ ଭିନ୍ନ ସମୟ ସେ ଦୁଇ ଜଣଙ୍କର ଯୋଉ ଡିମ୍ବାଣୁ ଶୁକ୍ରାଣୁର ମିଳନ ଘଟାଇ ସମାୟନ ଘଟାଇ, ଏଇଟା ଏକ ପ୍ରକାର ବହି ସମାୟନ। ବହି ସମାୟନ ଘଟାଇ ତାକୁ ଟେଷ୍ଟ ଟ୍ୟୁବରେ ଏକ ସପ୍ତାହ ପର୍ଯ୍ୟନ୍ତ ରଖାଯାଏ। ଯେତେବେଳେ ଏହାର ସମାୟନର ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଘଟିଥାଏ, ଏହାକୁ ନେଇକି ମାତୃ ଶରୀର ମଧ୍ୟରେ ଛାଡ଼ି ଦିଆଯାଇଥାଏ। ମାତୃ ଶରୀରର ଡିମ୍ବକୋଷ ମଧ୍ୟରେ ତାକୁ କରାଯାଇଥାଏ ନା ବା ଗର୍ଭାଶୟରେ ତାକୁ ଛାଡ଼ି ଦିଆଯାଇଥାଏ। ଗର୍ଭାଶୟରେ ଏହାକୁ ଛାଡ଼ିଦେଲା ଫଳରେ ସେଠାରେ ଏହା କ'ଣ କରିଥାଏ, ମାନେ ଏଇ ଯୋଉ ସମାୟିତ ଯୁବକଟି ଧୀରେ ଧୀରେ ତାର କ'ଣ କରିଥାଏ ନା ବୃଦ୍ଧି ଘଟିଥାଏ। ପିରିୟଡ଼ରେ ତାର ହାତ, ଗୋଡ଼, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ଘଟିଥାଏ। ବୃଦ୍ଧି ଘଟିକି ସେ ଧୀରେ ଧୀରେ ତାର ବୟପ୍ରାପ୍ତକୁ ଆସିଥାଏ ଏବଂ ଏହା ମାତୃ ଶରୀରକୁ ଆସିଲା ପରେ ଏକ କ'ଣ ଥାଏ, ଶିଶୁ ଶାବକ ରୂପରେ ଜନ୍ମଗ୍ରହଣ କରିଥାଏ। ଏହି ପଦ୍ଧତିରେ ଆମର ଅନ୍ତଃସମାୟନ ନ ଘଟି ବହି ସମାୟନରେ ଶୁକ୍ରାଣୁ ଓ ଡିମ୍ବାଣୁର ଟେଷ୍ଟ ଟ୍ୟୁବରେ ବହି ମିଳନ ବା ସମାୟନ ଘଟାଇ ଏହାକୁ ଆମର କ'ଣ କରିଥାଏ, ମାତୃ ଶରୀରର ଆମର ଗର୍ଭାଶୟରେ ତାକୁ ଜରାୟୁରେ ତାକୁ ଛାଡ଼ି ଦିଆଯାଇଥାଏ ଏବଂ ଏହା ଧୀରେ ଧୀରେ ବୃଦ୍ଧି ଘଟିକି ନୂତନ ଶାବକ ରୂପରେ ଜନ୍ମଗ୍ରହଣ କରିଥାଏ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମର କୁହାଯାଇଥାଏ କ'ଣ ନା ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଇଥାଏ। ଏହି ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ଆମର ଗୋଟେ ମାନେ ସୁଦୃଢ଼, ଯଦି ମଣିଷ ଚାହିଁବ ଆଗକୁ ଏକ ସୁସ୍ଥ, ସୁଚିନ୍ତିତ ଏବଂ ଭଲ ଜିନ୍ ବା ଗୁଣ ଜିନ୍କୁ ଆଣିକି ଏକ ସୁସ୍ଥ ଆଉ ଭଲ ଶିଶୁ ଶାବକଟେ ଜନ୍ମଗ୍ରହଣ କରିପାରିବ। ଏହି ପଦ୍ଧତିକୁ ଆମେ IVF ପଦ୍ଧତି ମଧ୍ୟ କହିଥାଏ ବୋଲି କହିଥାଏ। ଇନ୍ ଭିଟ୍ରୋ ଆର IVF ର ଫୁଲ ଫର୍ମ ହେଉଛି କ'ଣ? ଇନ୍ ଭିଟ୍ରୋ ଫର୍ଟିଲାଇଜେସନ ହେଲା। ଏଇ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ ବା ବାହ୍ୟ ସମାୟନ ପଦ୍ଧତିରେ ଆମର ନୂତନ ଶିଶୁ ଶାବକଟିଏ ଜନ୍ମଗ୍ରହଣ କରାଯାଇପାରିବ। ପ୍ରାଣୀ ବିଜ୍ଞାନୀ ରବର୍ଟ ଏଡୱାର୍ଡ ଓ ତାଙ୍କର ସହଯୋଗୀ ଡାକ୍ତର ପ୍ୟାଟ୍ରିକ ଷ୍ଟେପ୍ଟୋ ଏହି ଟେଷ୍ଟ ଟ୍ୟୁବ୍ IVF ପଦ୍ଧତି ଜରିଆରେ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମଗ୍ରହଣ ଶିଶୁ ଶାବକ ଜନ୍ମଗ୍ରହଣ କରିଥିଲେ। ତା ନାଁ ଥିଲା ଲୁଇସ୍ ଏ ବ୍ରାଉନ। ମସିହା ଥିଲା 25/7/1900।
78 ମସିହାରେ ସେମାନେ ଲୁଇସ୍ ବ୍ରାଉନକୁ ପ୍ରଥମ ଥର ପାଇଁ ଜନ୍ମଗ୍ରହଣ କରାଇଥିଲେ। ଭାରତର ପ୍ରାୟତଃ ପ୍ରଥମ ଟେଷ୍ଟ ବେବି ନା ଇନ୍ଦିରା ଥିଲା ବୋଲି ମୋର ଯେତିକି ଜ୍ଞାନ ଅଛି, ଇନ୍ଦିରା ଦିଆଯାଇଥିଲା। ଏଇ ଟେଷ୍ଟ ବେବି ବିଷୟରେ ଆଇଭିଏଫ୍ ପଦ୍ଧତି ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 40 ଲକ୍ଷରୁ ଅଧିକ ମାତ୍ରାରେ ଆମର କ'ଣ କରୁଛନ୍ତି, ଶିଶୁ ଜନ୍ମଗ୍ରହଣ କରିସାରିଲେଣି। ବର୍ତ୍ତମାନ ଆସିବା, ଆମେ ଚିନ୍ତା କରିବା କ୍ଲୋନିଂ କାହାକୁ କହନ୍ତି। କ୍ଲୋନିଂ କହିଲେ କ'ଣ ହବ ନା ପ୍ରତିରୂପୀକରଣ ବା କ୍ଲୋନିଂ କୁହାଯାଏ ପ୍ରତିରୂପୀକରଣ। ତାହେଲେ କ୍ଲୋନିଂ କହିଲେ କ'ଣ ବୁଝାଏ ନା କ୍ଲୋନିଂରେ କହିଲେ କ'ଣ ବୁଝାଇଥାଏ ନା ଆମର କ୍ଲୋନିଂ ପଦ୍ଧତିଟା ପ୍ରଥମେ ଆମର ନା ମେଣ୍ଢାମାନଙ୍କ ପ୍ରଜାତି ଉପରେ ସଫଳ ରୂପାନ୍ତରଣ କରାଯାଇଥିଲା। କୋଷ ଏବଂ ଅଙ୍ଗ କିମ୍ବା ଆମର ଜୀବ ଶରୀରର ଅବିକଳ ନକଲ ସୃଷ୍ଟି କରିବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? କ୍ଲୋନିଂ ବୋଲି କହିଥାଉ। ଆମର ଇଆନ୍ ୱିଲମୁଟ୍ ଓ ସହଯୋଗୀ ସ୍କଟଲ୍ୟାଣ୍ଡର ବରାସ୍ତ ରୋଜାଲିନ୍ ସହରରେ ଏହାର ସଫଳତାପୂର୍ବକ ପରୀକ୍ଷଣ କରି ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରିଥିଲେ। ଫଳରେ ଡଲି ନାମକ ମେଣ୍ଢି ସୃଷ୍ଟି ହେଇଥିଲା। ଯେଉଁ ଡଲିର ରୂପାନ୍ତରଣ ହେଇଥିଲା, ଡଲିକୁ ସୃଷ୍ଟି କରିବା ପାଇଁ ପ୍ରଥମେ ସ୍କଟିଶ ବ୍ଲାକ୍ ଫେସ୍ ନାମକ କିସମର ମେଣ୍ଢିମାନଙ୍କର ଶରୀରରୁ କ'ଣ କରାଯାଇଥିଲା ନା ତାଙ୍କର ଡିମ୍ବାଣୁ ସଂଗ୍ରହ କରାଯାଇଥିଲା। ଯେତେବେଳେ ଆମେ ଡିମ୍ବାଣୁଟି ସଂଗ୍ରହ କଲେ, ସେ ଡିମ୍ବାଣୁର କୋଷିକାରେ ଥିବା ନେଷ୍ଟିକୁ ସେ କରିଥିଲେ ନା ପ୍ରଥମେ ସେ ନେଷ୍ଟିଟାକୁ ବାହାର କରିଦେଇଥିଲେ। ତାର ନେଷ୍ଟିଟାକୁ ତା ମଧ୍ୟରୁ କ'ଣ କରିଥିଲେ? ବାହାର କରି ଆଣିଥିଲେ। ସେଥିରୁ ନେଷ୍ଟିଟାକୁ ବାହାର କରିସାରିଲା ପରେ ଫିନ୍ ଡରସେଟ୍ କିସମର ମେଣ୍ଢିମାନଙ୍କର ପ୍ଲିହାରୁ ତାଙ୍କର କ'ଣ କଲେ ନା ନେଷ୍ଟିଟାକୁ ନେଇକି ଆ ମଧ୍ୟରେ ପ୍ରବେଶ କରିଥିଲେ। ହେଲା ତ ଏ ନେଷ୍ଟି, ତାର ଶରୀରରେ ଥିବା ନେଷ୍ଟିଟିକୁ ବାହାର କରିଦେଲେ ଏବଂ ଫିନ୍ ଡରସେଟ୍ର କିସମର ମେଣ୍ଢିମାନଙ୍କର ନେଷ୍ଟିକୁ ତା ମଧ୍ୟରେ ପ୍ରବେଶ କରାଇଥିଲେ। ଫଳରେ 150 ଦିନ ପରେ ଆମର କ'ଣ ହେଇଥିଲା ନା ତାଙ୍କର 150 ଦିନ ପରେ ଡଲିର କ'ଣ ହେଇଥିଲା, ସମୟ ଘଟିକି 1998 ମସିହାରେ ଡଲି ମାନେ କ'ଣ ଡଲିର ସୃଷ୍ଟି ହେଇଥିଲା। ଡଲି ମଧ୍ୟ ପରବର୍ତ୍ତୀ ସମୟରେ ଏକ ଶିଶୁ ଶାବକ ବନିକୁ ସୃଷ୍ଟି କରିଥିଲା। ବନିର ସୃଷ୍ଟି ଫଳରେ କିନ୍ତୁ ଡଲି ଯେହେତୁ ପ୍ରଥମ ଟେଷ୍ଟ ଟ୍ୟୁବ୍ ମେଣ୍ଢି ରୂପରେ ରହିଥିଲା, ଏହା ଏକ ଅତି ଦୁର୍ବଳ ଥିଲା। ଏହାକୁ ବେଶୀ ଦିନ ରଖି ମାନେ ରହିପାରିନଥିଲା। ତାକୁ ତାଙ୍କର ଜନ୍ମଦାତା ଯିଏ ସୃଷ୍ଟି କରିଥିଲେ, ସେ ତାକୁ କ'ଣ କରିଥିଲେ ନା ୱିଲମଟ ତାଙ୍କୁ 14/2/2003ରେ ତାକୁ ମାନେ କ'ଣ କରିଥିଲେ, ମାରି ଦେଇଥିଲେ ଏବଂ ତାର କଷ୍ଟ ଯେଉଁ ଦୁର୍ବଳ ଅବସ୍ଥାଟା ଥିଲା, ତାକୁ ନିରାକରଣ କରିବା ପାଇଁ ତାକୁ ମାରି ଦେଇଥିଲେ। ଏଇଭଳି ହେଇଥିଲା। ତ କ୍ଲୋନିଂ ପଦ୍ଧତିରେ ଆମର ଯେଉଁ ଭାଙ୍ଗି ମାନେ ବିଭିନ୍ନ ପ୍ରକାର ଅବିକଳ ଅଙ୍ଗ ବା ଶରୀର ଗୋଟେ ନୂତନ ଶରୀରକୁ ସୃଷ୍ଟି କରିବାର ପ୍ରକ୍ରିୟା ଅଟେ। ଆମେ ଯଦି ଉଦାହରଣକୁ ଯିବା, ଦେଖିଥିବା ଝିଟିପିଟି। ଝିଟିପିଟିର ଲାଞ୍ଜଟି ଛିଡ଼ିଗଲା ପରେ ତାହାର ପୁନର୍ବାର ସେଠାରେ ଏକ ଅବିକଳ ଲାଞ୍ଜଟି ସୃଷ୍ଟି ହୋଇଥାଏ। ଏହା ସେ ତାହାର ଏକ କ୍ଲୋନିଂର ଉଦାହରଣ ଅଟେ। ଏଇଭଳି କ୍ଲୋନିଂ କରି ଆମର କ'ଣ କରାଯାଇଛି ନା ଶରୀରରେ ଚିରନ୍ତ ବା ଆଗନ୍ତ ଭବିଷ୍ୟତରେ ଯେଉଁ ଜୀବମାନଙ୍କର ହାତ କଟିଯାଉଛି ବା ଇଏ କଟିଯାଉଛି, ସେମାନଙ୍କର କ'ଣ କରାଯାଉଛି, ଯେଉଁ ଜୀବମାନେ ସବୁ ନଷ୍ଟ ହେଇଯାଉଛନ୍ତି, ତାଙ୍କର ନୂତନ ଶିଶୁକୁ ଜନ୍ମ କରିବା ପାଇଁ ପ୍ରୟାସ କରାଯାଉଛି। ଏହା ହେଲା ଆମର କ୍ଲୋନିଂ ପଦ୍ଧତି। ଏହି ବିଷୟଟି ପ୍ରାୟତଃ ସରିଯାଇଛି। ଏହାକୁ ଭଲ ଭାବରେ ଅଧ୍ୟୟନ କରିକି ଆ ସମ୍ବନ୍ଧିତ ପ୍ରଶ୍ନ ପଚାରିଲେ ଏହାକୁ ସମାଧାନ କରିବା। ଧନ୍ୟବାଦ।